ଆପଣ ଦେଖୁଛନ୍ତି, ଆମେ ଚାନ୍ଦିପୁରରେ ବର୍ତ୍ତମାନ ଅଛୁ ଏବଂ ଆମେ ବିଳମ୍ବିତ ରାତିରେ ମଧ୍ୟ ଦେଖେଇଥିଲୁ। ରାତି ବିଳମ୍ବିତ ରାତି ପାଖାପାଖି ରାତି 2ଟାରେ ମଧ୍ୟ ଯେତିକି ପବନ ଥିଲା, ତାଠାରୁ ଯଥେଷ୍ଟ ଅଧିକ ପରିମାଣରେ ବର୍ତ୍ତମାନ ପବନ ବହୁଛି। ବର୍ତ୍ତମାନ ଆପଣ ଦେଖୁଥିବେ, ଯୋଉ ଯେହେତୁ କୁହାଯାଉଛି ଯେ ଏ ଲ୍ୟାଣ୍ଡଫଲର ଯୋଉ ଇଏ ଶେଷ ପ୍ରକ୍ରିୟା, ଯାହାକି ଏଇଭଳି ଭାବରେ ବାତ୍ୟାଟା ବା ଏଇ ପବନର ବେଗ ଆହୁରି ପାଖାପାଖି 2 ଘଣ୍ଟା ହେବ। କିନ୍ତୁ ଇଏ ହେଉଛି ପବନର ବେଗ କିନ୍ତୁ ଯଥେଷ୍ଟ ବଢିଛି। ଯେତେବେଳେ ଯୋଉ ବାତ୍ୟାର ଯୋଉ କେନ୍ଦ୍ର ରହିଥିଲା, କେନ୍ଦ୍ରବିନ୍ଦୁ ଯେତେବେଳେ ସ୍ଥଳଭାଗ ଛୁଇଁଥିଲା, ସେତେବେଳେ ଠାରୁ ପାଖାପାଖି ଭୋର 4ଟାରୁ ପବନର ବେଗ ବେଶ ବଢିଯାଇଛି। ଏବେ 6ଟା ହେଲାଣି, ତେଣୁ ପବନର ବେଗ ମଧ୍ୟ କ୍ରମାଗତ ଭାବରେ ବଢି ବଢି ଚାଲିଛି ଏବଂ ଅଧିକ ରହିଛି। କିନ୍ତୁ ବର୍ଷା ଯେଉଁ ନଥିଲା, ବର୍ଷାର ପରିମାଣ ବଢିବା ଆରମ୍ଭ ହୋଇସାରିଲାଣି। କ୍ରମାଗତ ଭାବରେ ବର୍ଷା ହେଉଛି ଆଉ ଯୋଉ ବର୍ଷାରେ ଆଉ ବ୍ରେକ୍ ଲାଗୁନାହିଁ। ତେଣୁ ଯୋଉ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ବାତ୍ୟା କମିଲା ବେଳକୁ ବର୍ଷାର ପ୍ରଭାବ ଅଧିକରୁ ଅଧିକ ଯାକେ ଅନୁଭୂତ ହେବ ଏବଂ ସେଇଆ ହିଁ ଠିକ୍ ରହିଛି ଏବଂ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି। ହେଉଛି ଚାନ୍ଦିପୁରରେ ଆମେ ଅଛୁ। ଆପଣ ଦେଖୁଛନ୍ତି ପବନର ବେଗ ସହିତ ଯୋଉ ସମୁଦ୍ର ଅଶାନ୍ତ କଥା ଆମେ ଦେଖାଉଥିଲୁ, ଯୋଉ ଅଶାନ୍ତ ହେଇ ସମୁଦ୍ର କୂଳକୁ ଆସିଥିଲା ଏବଂ କୂଳକୁ ଆସିବା ପରେ ଏବେ ମଧ୍ୟ ସମୁଦ୍ର ଅଶାନ୍ତ ରହିଛି। ଏବେ ସମ୍ପୂର୍ଣ୍ଣ ଭାବେ ଯେତିକି କୂଳକୁ ଆସିଥିଲା ସାମାନ୍ୟ ଫେରୁଛି, କିନ୍ତୁ ସମୁଦ୍ର ଏବେ ବି ଅଶାନ୍ତ ରହିଛି। କିନ୍ତୁ ପବନର ବେଗ ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ଦୃଶ୍ୟ, ପବନର ବେଗ ଅଧିକ ରହିଛି ଏବଂ ବର୍ଷା କେତେବେଳେ ବର୍ଷାର ପରିମାଣ ସାମାନ୍ୟ କମି ଯାଉଛି ତ କେତେବେଳେ ବର୍ଷାର ପରିମାଣ ବେଶ ଅଧିକ ହେଉଛି। ତେବେ ଯେତିକି ସମୟ ଗଡ଼ିବ ସେତିକି ଯେତେବେଳେ କି ପବନର ବେଗ କମିବ, ଯାହାକି ଆହୁରି ପାଖାପାଖି 2 ଘଣ୍ଟା ଯାହାକି ପବନର ବେଗ ଅନୁଭୂତ ହେବ, କିନ୍ତୁ ତାର ପରବର୍ତ୍ତୀ ସମୟ ହେଉଛି ବର୍ଷା। ତେଣୁ ବର୍ଷାର ଯୋଉ ପରିମାଣ ଆଦୌ ନଥିଲା, ତେଣୁ ପରିମାଣ ଆରମ୍ଭ ହେବା ଆରମ୍ଭ ହେଇ ବର୍ଷା ଆରମ୍ଭ ହେଇସାରିଲାଣି ଏବଂ ବେଳେ ବେଳେ ଜୋର ବର୍ଷା ହଉଛି ତ ବେଳେ ବେଳେ ବର୍ଷାଟି କମି ଯାଉଛି। କିନ୍ତୁ ପବନ ଆପଣ ଦେଖିପାରୁଛନ୍ତି, ଆମେ ସମୁଦ୍ର କୂଳରେ ହିଁ ରହିଛୁ, ପାଖାପାଖି ଅଞ୍ଚଳରେ ରହିଛୁ, ସମୁଦ୍ର ପାଖରେ ରହିଛୁ। ଆପଣ ଏଠାରେ ମଧ୍ୟ ପବନର ବେଗ ବେଶ ଅଧିକ ରହିଛି ଏବଂ ଅଶାନ୍ତ ରହିଛି ସମୁଦ୍ର। ମୁଁ ଚିତ୍ରକୁ କହିବି ଦେଖିବା ପାଇଁ, ଆପଣ ଦେଖନ୍ତୁ ପବନର ଯେତିକି ତୀବ୍ରତା ରହିଛି ତାହା ବେଶ ଅଧିକ ରହିଛି ଏବଂ ପାଗ ସମ୍ପୂର୍ଣ୍ଣ ଭାବରେ ଅନ୍ଧାରୁଆ ରହିଛି। ଏବଂ ଏଇ ଚାନ୍ଦିପୁର ବେଳାଭୂମିର ଇଏ ହେଉଛି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଚାନ୍ଦିପୁରରେ ମଧ୍ୟ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଛି, ବର୍ଷା ଜୋର ହେବା ଆରମ୍ଭ ହେଇସାରିଲାଣି। ତେଣୁ ସମୁଦ୍ର ମଧ୍ୟ ଅଶାନ୍ତ ହେଇ ଯୋଉ କୂଳକୁ ଆସିଥିଲା, ଏବେ ଯେହେତୁ ପୁଣି ଭଟ୍ଟା ସମୟ ଆସିଲାଣି, ସମୁଦ୍ର ଧୀରେ ଧୀରେ ପଛକୁ ଫେରିବ, କିନ୍ତୁ ଅଶାନ୍ତ ରହିଛି, ଲହଡ଼ି ରହିଛି। ଜୁଆର ବର୍ତ୍ତମାନ ଯେତିକି ପରିମାଣରେ ଥାଏ ତାଠାରୁ ଅଧିକ ଲହଡ଼ି ବର୍ତ୍ତମାନ ଅନୁଭୂତ ହେଉଛି। କିନ୍ତୁ ବର୍ଷା ବର୍ତ୍ତମାନ ଦେଖନ୍ତୁ, ବର୍ଷା ପାଇଁ ବାହାରେ ସମ୍ପୂର୍ଣ୍ଣ ଭାବରେ କୁହୁଡ଼ି ଭଳି ବା ଅନ୍ଧାର ଭଳି ପରିବେଶ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି ଏବଂ ସମୁଦ୍ର ପାଣି ସହିତ ଯୋଉ ବର୍ଷା ଯେହେତୁ ରହିଛି, ତେଣୁ ଆକାଶ ଏବଂ ସମୁଦ୍ରର ରଙ୍ଗ ପାଖାପାଖି ସମାନ ବର୍ତ୍ତମାନ ଦେଖାଯାଉଛି ଏବଂ ଅନ୍ଧାରିଆ ପାଗ ମଧ୍ୟ ରହିଛି ଏବଂ ବର୍ଷା ସହିତ ପବନ ମଧ୍ୟ ରହିଛି। ବର୍ତ୍ତମାନ ଏ ଯୋଉ ଅନୁମାନ କରାଯାଇଛି, ଯୋଉ ପାଣିପାଗ ବିଭାଗ ଯୋଉ ଅନୁମାନ କରିଛି ଯେ ବର୍ଷାର ମାତ୍ରା ବଢିବ, ପବନର ବେଗ କମିବା ସହିତ ବର୍ଷାର ପରିମାଣ ବଢିବ ଏବଂ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବଢିବା ଆରମ୍ଭ ହେଇସାରିଲାଣି। ତେଣୁ ଏ ହେଉଛି ବର୍ତ୍ତମାନ ବାଲେଶ୍ୱର ଦୃଶ୍ୟ। ତେବେ ଯେଉଁଭଳି ଭାବରେ ପରିସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତି କରାଯାଇଥିଲା, ଏବେ ସେଇ ସମୟ ବର୍ତ୍ତମାନ ବର୍ଷା ଏବଂ ପବନ ଇଏ ହେଉଛି ବର୍ତ୍ତମାନ ଯାହାକି ପବନର ଶେଷାର୍ଦ୍ଧକୁ ବର୍ଷା ବର୍ତ୍ତମାନ ଆରମ୍ଭ ହେଉଛି। ଆପଣ ଦେଖନ୍ତୁ ବର୍ଷା କିଭଳି ବଡ଼ ପ୍ରବଳରୁ ଯୋଉ ପ୍ରବଳ ହବା ଆରମ୍ଭ ହେଇଯାଉଛି, ଟିକେ କମୁଛି ସତ, କିନ୍ତୁ ପୁରା ଆଉ ଛାଡୁନି। ରାତିରେ ବିଲକୁଲ ବର୍ଷା ନଥିଲା, ସାମାନ୍ୟ ବି ବର୍ଷା ନଥିଲା, ପାଖାପାଖି ଘଣ୍ଟାଏ ହେବ କ୍ରମାଗତ ଭାବରେ ବର୍ଷା ହେଉଛି। ଏବଂ ଯାହା ସୂଚନା ରହିଥିଲା ଯେ ଲ୍ୟାଣ୍ଡଫଲ ପରେ ଯେତିକି ବର୍ଷା ହେବ ତାହା ଯଥେଷ୍ଟ, ଯେତେବେଳେ କି ପରିମାଣ ଯେତିକି ବି ବର୍ଷା ହେଉଛି ତାଠାରୁ ଯଥେଷ୍ଟ ପରିମାଣର ବର୍ଷା ହେବ ଏବଂ ଯୋଉ ରେଡ୍ ୱାର୍ଣ୍ଣିଂ କୁହାଯାଉଛି ଏବଂ ଯୋଉ ନଈରେ ଯାହାକି ପାଣି ବଢିବାର ଯାହାକି ସମ୍ଭାବନା ମଧ୍ୟ ରହୁଛି। ଏଇଭଳି ଭାବରେ ଲଗାତାର ବର୍ଷା ରହିଲେ କୋଉଠି ନା କୋଉଠି ଗୋଟେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। ଏବଂ ଆଜି ଦିନ ତମାମ ମଧ୍ୟ ଯାହାକି ଅଧିକରୁ ଅଧିକ ବର୍ଷା ହେବାର ଯାହାକି ସୂଚନା ରହିଛି ଏବଂ ବର୍ଷା ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ରହିବ। ତେବେ ପବନର ବେଗ ଆପଣ ଦେଖନ୍ତୁ, ଏବେ ସାମାନ୍ୟ କମୁଛି, ପୁଣି ଗୋଟେ ଝଟକା ପବନ ହେଉଛି ବା ଗଷ୍ଟିଂ ଏୟାର ଆମେ କହିପାରିବା। ପବନର ବେଗ କମିଲେ କିନ୍ତୁ ବର୍ଷାର ପରିମାଣ ବର୍ତ୍ତମାନ ବଢିବା ଆରମ୍ଭ ହୋଇସାରିଛି। ଆପଣ ଦେଖନ୍ତୁ ବର୍ଷା ଆମେ କହିବା ଆରମ୍ଭ କରିବା ସମୟରେ ଯେତିକି ବର୍ଷା ଥିଲା, ଏବେ ପୁଣି ବର୍ଷାର ପରିମାଣ ବଢିବା ଆରମ୍ଭ ହେଇସାରିଲାଣି ଏବଂ ସବୁଠି ବର୍ଷା ହେଉଛି, ଖାଲି ଯେ ଚାନ୍ଦିପୁରରେ ନାହିଁ, ସବୁଆଡ଼େ ବର୍ଷା ହେଉଛି। ବର୍ଷାର ପରିମାଣ ମଧ୍ୟ ବଢିବା ଆରମ୍ଭ ହେଇସାରିଲାଣି। ପବନ ବର୍ତ୍ତମାନ ବହୁଛି, ଯେହେତୁ ଇଏ ଯାହାକି ଲ୍ୟାଣ୍ଡଫଲ୍ ପ୍ରକ୍ରିୟାର ଯାହାକି ପାଖାପାଖି ଶେଷ ସମୟ ଆଡ଼କୁ ଗଲାଣି ବା ଆଉ ପାଖାପାଖି 1 କି 2 ଘଣ୍ଟା ଭିତରେ ଏଇ ପବନର ବେଗ ନିଶ୍ଚିତ ଭାବରେ କମିବ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହେବ। କିନ୍ତୁ ଯୋଉ ପୂର୍ବାନୁମାନ କରାଯାଇଛି ବର୍ଷା ଯାହାକି ରୀତିମତ ଭାବରେ ହେବ, ଆପଣ ସେଇ ବର୍ଷାର ପରିମାଣ ଆପଣ ଦେଖିପାରୁଛନ୍ତି। ବର୍ଷା ମଧ୍ୟ ଜୋର ହେବା ଆରମ୍ଭ ହେଇସାରିଲାଣି ଏବଂ ତା ସହିତ ଯାହାକି ଝଟକା ପବନ ମଧ୍ୟ ଜୋର ହେଉଛି। ତ ସେଥିପାଇଁ ଯେଉଁଭଳି ଭାବରେ ତଳିଆ ଅଞ୍ଚଳର ଯୋଉ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା, ଯେତେବେଳେ ଗତକାଲି ପାଗରେ ସେତେଟା ପରିବର୍ତ୍ତନ ହେଉନଥିଲା, ଲୋକମାନଙ୍କର ମଧ୍ୟ ଧାରଣା କୋଉଠି ନା କୋଉଠି ଆସିଥିଲା ଯେ ସେତେ ପ୍ରଭାବ ପଡ଼ିବ ନାହିଁ ବା କୌଣସି ବାତ୍ୟାର ହେବ ନାହିଁ। ଲୋକମାନେ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ଆମକୁ ଦଉଥିଲେ ଯେ ବାତ୍ୟା ହେବ ନାହିଁ, ବାତ୍ୟାର ପ୍ରଭାବ ହେବ ନାହିଁ, ଆପଣମାନେ ଖାଲି ଡରଉଛନ୍ତି। କିନ୍ତୁ ବର୍ତ୍ତମାନ ବର୍ଷା ହଉଛି, ବର୍ଷା ଯୋଉ ଯାହା ଆକଳନ କରିଥିଲା ପାଣିପାଗ ବିଭାଗ ସେଇଆ ହିଁ ବର୍ତ୍ତମାନ ହଉଛି, ଚାଲିଛି। ବର୍ଷା ଜୋର ହଉଛି। ତ ମତେ ଦେଖାଉନି, ଭିଜୁଆଲ ଦେଖାଅ, ବାରମ୍ବାର କହୁଛନ୍ତି ଭିଜୁଆଲ ଦେଖାଅ, ମତେ ବେଶୀ ଦେଖାଉନି, ଭିଜୁଆଲ ଦେଖାଅ। ନାଇଁ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି କଡ଼ା ନଜର ଗତକାଲି ଠାରୁ ପୋଲିସ ରଖିଛି ଯେ କିଭଳି ଭାବରେ ଅମାନିଆ ସାମ୍ନାକୁ ଆଗକୁ ଆସିବେନି ବା ବାତ୍ୟା ଦେଖିବା ପାଇଁ ବାହାରକୁ ଆସିବେନି, ପୋଲିସ ସବୁଆଡ଼େ ପଇଁତରା ମାରୁଛି। ତେବେ ବର୍ତ୍ତମାନ ଯାହାକି ସମୁଦ୍ର ବେଳାଭୂମି ମଧ୍ୟ ସମ୍ପୂର୍ଣ୍ଣ ଜନଶୂନ୍ୟ ରହିଛି, କେହି ହେଲେ ଲୋକ ନାହାନ୍ତି ଏବଂ ସବୁଆଡ଼େ ପୋଲିସ ମଧ୍ୟ ପଇଁତରା ମାରୁଛି। ଏବଂ ବାତ୍ୟା ଯୋଉ ଆଶ୍ରୟସ୍ଥଳୀ ଗୁଡ଼ିକ ଅଛି ସେଟାକୁ ଯୋଉ ଲୋକମାନେ ଆସିଛନ୍ତି ସେମାନେ ମଧ୍ୟ ପରିସ୍ଥିତି ନିୟନ୍ତ୍ରଣକୁ ନ ଆସିବା ପର୍ଯ୍ୟନ୍ତ ଫେରିବେ ନାହିଁ, ସେଥିପାଇଁ ଯୋଉ ଭଲେଣ୍ଟିୟର୍ସ ମାନେ ଅଛନ୍ତି ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏହା ସହିତ ଯାହାକି ପୋଲିସ ଯାହାକି ବେଶ ଗୁରୁଦାୟିତ୍ୱ ବହନ କରୁଛି ଏହି ପରିସ୍ଥିତିରେ, ସବୁଆଡ଼େ ପୋଲିସ ପଇଁତରା ମାରୁଛି, ଜଗି ରହିଛି ଯେଭଳି କେହି ଅମାନିଆଙ୍କର ଅସାବଧାନତା ପାଇଁ କୌଣସି ଅଘଟଣ ବା କୌଣସି ଦୁର୍ଘଟଣା ଯେଭଳି ନ ଘଟେ, ସେଥିପାଇଁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଗତକାଲି ଦିନ ତମାମ ରାତି ତମାମ ପର୍ଯ୍ୟନ୍ତ ଯାହାକି ବର୍ତ୍ତମାନ ପୋଲିସ ସବୁଠି ପଇଁତରା ମାରୁଛି ଏବଂ ସମସ୍ତଙ୍କର ବୁଝାସୁଝା ମଧ୍ୟ କରାଯାଉଛି, ଲୋକଙ୍କୁ ସଚେତନ ମଧ୍ୟ କରାଯାଇଛି ଯେ କିଭଳି ଭାବରେ ସୁରକ୍ଷିତ ରହିବେ ଏବଂ କାରଣ ପ୍ରତ୍ୟେକଟି ଜୀବନ ଯେହେତୁ ମୂଲ୍ୟବାନ ରହିଛି, ତେଣୁ ସେମାନେ ବର୍ଷାର ବେଗ ବା କିଭଳି ବାତ୍ୟା ହେଉଛି ତାକୁ ଦେଖିବା ପାଇଁ ଆସି ନିଜ ଜୀବନକୁ ବିପଦରେ ନ ପକାଇବା ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନ ତରଫରୁ ଲୋକମାନଙ୍କୁ ସଚେତନ କରାଯାଇଛି ଏବଂ କିନ୍ତୁ ତା ଉପରେ ମଧ୍ୟ କଡ଼ା ନଜର ରଖିଛି ପୋଲିସ। କିନ୍ତୁ ଦେଖନ୍ତୁ, ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ଯାହାକି ପାଗରେ ଯେତେଟା ପରିବର୍ତ୍ତନ ନଥିଲା ଏବଂ ରାତି ବଢିବା ସହିତ ପବନର ବେଗ ବଢିଥିଲା, ହେଲେ ବର୍ଷା ନଥିଲା। କିନ୍ତୁ ପାଖାପାଖି ଭୋର 4ଟାରୁ ବର୍ଷା ବଢିଛି, ପବନର ବେଗ ମଧ୍ୟ ବଢିଛି। ତେଣୁ ଏଇ ସମୟ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ରାତିରେ ଯଦିଓ ଲୋକ ବାହାରି ନଥିଲେ, ଏବେ ସକାଳ ସମୟ, ରାତି ପାଇସାରିଲାଣି। ତେଣୁ ପୁଣି ଅମାନିଆଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ ଯେ ଯେଭଳି କେହି ଲୋକ ଯାହାକି ବାହାରକୁ ନ ଆସନ୍ତୁ, ବିପଦରେ ନ ପଡ଼ନ୍ତୁ, ସେଥିପାଇଁ ମଧ୍ୟ ସବୁଠି ପୋଲିସ ପଇଁତରା ମାରୁଛି। ତେବେ ଆହୁରି ପାଖାପାଖି ଯୋଉ ପବନର ବେଗ କୁହାଯାଉଛି 2 ଘଣ୍ଟାରୁ ଉର୍ଦ୍ଧ୍ୱ ଏମିତି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହେବା ପାଇଁ ଲାଗିବ। ତେବେ ଯୋଉ ଯେ ବର୍ଷା ନଥିଲା, ପବନ ଥିଲା, କିନ୍ତୁ ଏବେ ବର୍ଷା ବି ଅଛି, ପବନ ବି ଅଛି। ଯେହେତୁ ବର୍ଷା ପବନ ଉଭୟ ରହିଛି, ବେଶ ବିପଦ ରହିଛି ଏହି ସମୟ। ତେବେ ଲୋକମାନଙ୍କୁ ସଚେତନ କରାଯାଉଛି, ସୁରକ୍ଷିତ ରଖାଯାଇଛି। ତା ସହିତ କିଭଳି ପରିସ୍ଥିତିକୁ ମୁକାବିଲା କରାଯିବ ସେ ନେଇ ମଧ୍ୟ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ ଏବଂ ଆଉ ଗୋଟେ ପଟେ କଣ୍ଟ୍ରୋଲ ରୁମ୍ରେ ମଧ୍ୟ ତଦାରଖ କରାଯାଉଛି ଏବଂ ପରିସ୍ଥିତି ଉପରେ ନଜର ରଖାଯାଇଛି। ଗତକାଲି ରାତିରେ ଯୋଉ 2-3ଟି ଜାଗାରେ ଗଛ ଗଡ଼ିଥିଲା ତାକୁ ମଧ୍ୟ ରାସ୍ତା ସଫା କରାଯାଉଛି। କିନ୍ତୁ ବର୍ତ୍ତମାନ ବିଦ୍ୟୁତ ସରବରାହ ବନ୍ଦ ରହିଛି, ପାଖାପାଖି 1 ଘଣ୍ଟା ହେଲାଣି ବିଦ୍ୟୁତ କଟିଯାଇଛି, କାରଣ ପବନର ବେଗ ପାଖାପାଖି 2.5ରୁ 3 ଘଣ୍ଟା ହେଲାଣି ପବନର ବେଗ ବେଶ ବଢିଛି, ଯାହାଫଳରେ କି ଅନୁମାନ କରାଯାଉଛି କେଉଁଠି ହୁଏତ ବିଦ୍ୟୁତ ଖୁଣ୍ଟ ଗଡ଼ିଥାଇପାରେ ବା କେଉଁଠି ଗଛ ଗଡ଼ିଥାଇପାରେ। ତେବେ ସେଗୁଡ଼ିକୁ ଗଛ ଯଦି ଗଡ଼ିଥିବ ତାକୁ କ୍ଲିୟର କରିବା ପରେ ଯାଇକି ବିଦ୍ୟୁତ ସରବରାହ ହେଇପାରେ। ଚାନ୍ଦିପୁର ଅଞ୍ଚଳରେ ମଧ୍ୟ ଯାହାକି କରେଣ୍ଟ ନାହିଁ ଏବଂ ବାଲେଶ୍ୱର ସହର ଆଖପାଖ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ କରେଣ୍ଟ ନାହିଁ।
ରାସ୍ତା ଉପରେ ମଧ୍ୟ ଗଛ ଗଡ଼ି ପଡ଼ିଥିଲା। ତାକୁ ମଧ୍ୟ ଅଳ୍ପ ସମୟ ଭିତରେ ଗଛକୁ କାଟି ରାସ୍ତାକୁ ପରିଷ୍କାର କରିଦିଆଯାଇଥିଲା, ଯୋଗାଯୋଗ ସ୍ୱାଭାବିକ କରାଯାଇଥିଲା। ତେବେ ପ୍ରାଥମିକତା ଦିଆଯାଇଥିଲା ଯେଉଁ ଅଗ୍ନିଶମ ବିଭାଗ ଅଛନ୍ତି, ଓଡ୍ରାଫ ଟିମ୍ ଅଛନ୍ତି, ଯେ କିଭଳି ଭାବରେ ଯଦି କୋଉଠି ରାସ୍ତାରେ ଗଛ ଗଡ଼ି ଯାଉଛି, ବିଦ୍ୟୁତ ଖୁଣ୍ଟ ଗଡ଼ି ପଡୁଛି, ପ୍ରଥମେ ରାସ୍ତାକୁ କ୍ଲିୟର କରାଯିବ। ରାସ୍ତାକୁ କ୍ଲିୟର କରିଲେ ଯାଇ ଯେଉଁ ଏମର୍ଜେନ୍ସି ଷ୍ଟାଫ କୁହନ୍ତୁ, କୌଣସି ଗାଡ଼ି କୁହନ୍ତୁ, ଯାହାକି ଯଥା ସମୟରେ ପହଞ୍ଚି ପାରିବ। ବର୍ତ୍ତମାନ ଯେଉଁଭଳି ଭାବରେ ବିଦ୍ୟୁତ ଖୁଣ୍ଟ, ଆମେ ଅନୁମାନ କରିବା ଯେ ଯେହେତୁ ବର୍ତ୍ତମାନ ପାଖାପାଖି 2 ଘଣ୍ଟା ପାଖାପାଖି ବିଦ୍ୟୁତ ସରବରାହ ବନ୍ଦ ରହିଛି, ତେଣୁ ହୁଏତ କେଉଁଠି ଗଛ ଗଡ଼ିଥାଇପାରେ ବା କୌଣସି ବିଦ୍ୟୁତ ଖୁଣ୍ଟ ଗଡ଼ିଥାଇପାରେ, ଯାହାକୁ କି କାମ ବିଦ୍ୟୁତ ଆମର ଓଡ୍ରାଫ ଟିମ୍ ବା ଅଗ୍ନିଶମ ବିଭାଗ ନିଶ୍ଚିତ ଭାବରେ ତାକୁ କାମ କରିବେ। କିନ୍ତୁ ଯେହେତୁ ପବନ ବର୍ତ୍ତମାନ ଜୋର ହେଉଛି, ପବନ ଜୋର ହେବା ସମୟରେ ଯଦିଓ ରାସ୍ତା ଗଛ ଯଦି ଗଡ଼ିଥିବ ତାକୁ କ୍ଲିୟର କରିବେ, କିନ୍ତୁ ବର୍ତ୍ତମାନ ବିଦ୍ୟୁତ ସରବରାହ ବା ବିଦ୍ୟୁତ କେଉଁଠି ଯୋଉ ବିଚ୍ଛିନ୍ନ ହେଇଛି ତାକୁ ଯାହାକି ପଏଣ୍ଟ ଆଉଟ୍ କରିକି ସେଠି ତାକୁ ସ୍ୱାଭାବିକ କରିବା ପାଇଁ ଟିକେ ସମୟ ହୁଏତ ଲାଗିପାରେ। କାରଣ ଖାଲି ପବନ ହେଇଥିଲେ ଅଲଗା କଥା, କିନ୍ତୁ ବର୍ତ୍ତମାନ ପବନ ସହିତ ଯେହେତୁ ବର୍ଷା ହେଉଛି, ତ ତାରି ଭିତରେ ଇଲେକ୍ଟ୍ରିସିଟି କନେକ୍ସନକୁ ଅପଡେଟ୍ କରିବା ବା ଇଲେକ୍ଟ୍ରିକ କାମ କରିବା କୋଉଠି ନା କୋଉଠି ମଧ୍ୟ ବିପଜ୍ଜନକ। କିନ୍ତୁ ମୋଟାମୋଟି ଭାବରେ ସମସ୍ତ ଟିମ୍ ପ୍ରସ୍ତୁତ ରହିଛନ୍ତି ଏବଂ ଗତକାଲି ରାତିରେ ମଧ୍ୟ ଯେଉଁଠି ଗଛ ଗଡ଼ିଥିଲା, ଦିନରେ ମଧ୍ୟ ଗଛ ଗଡ଼ିଥିଲା ଏବଂ ସନ୍ଧ୍ୟାବେଳେ ମଧ୍ୟ ବସ୍ତାରେ ଗଛ ଗଡ଼ିଥିଲା, ତ ତାକୁ ମଧ୍ୟ ଯଥାଶୀଘ୍ର ଅଗ୍ନିଶମ ବିଭାଗ ଯାଇ ଗଛ କାଟି ରାସ୍ତାକୁ ଖୁବ୍ କମ୍ ସମୟ ଭିତରେ କ୍ଲିୟର କରିଥିଲେ। ତେବେ ଆଉ କେଉଁଠି ଗଛ, ବଡ଼ ଗଛ ଗଡ଼ିଛି ନା କ'ଣ ପରିସ୍ଥିତି ରହିଛି ନା ଇଲେକ୍ଟ୍ରିକ ଖୁଣ୍ଟ ଗଡ଼ିଛି, ତାହା ନିଶ୍ଚିତ ଭାବରେ ଜଣାପଡ଼ିଯିବ ଯେ କେଉଁଠି କ'ଣ ପରିସ୍ଥିତି ହେଇଛି। କିନ୍ତୁ ବର୍ତ୍ତମାନ ଯେହେତୁ ପବନ ବେଗ ବଢ଼ିଛି, ତେଣୁ ଅନୁମାନ କରାଯାଇପାରେ ଯେ ଯେହେତୁ ପବନର ବେଗ ସହିତ ବର୍ଷାର ପରିମାଣ ବଢୁଥିବାରୁ କୋଉଠି ନା କୋଉଠି ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହେଇଛି। କିନ୍ତୁ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ହେଇଛି, ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି, ସେଠାରେ କିନ୍ତୁ ଜେନେରେଟରର ବ୍ୟବସ୍ଥା କରାଯାଇଛି, ବିକଳ୍ପ ବ୍ୟବସ୍ଥା କରାଯାଇଛି। କାରଣ ସେଠାରେ କିଭଳି ଭାବରେ 24x7ର ବିଦ୍ୟୁତ ଯାକି ସରବରାହ ରହିବ, ପାନୀୟ ଜଳର ବ୍ୟବସ୍ଥା ଏବଂ ସେମାନଙ୍କ ପାଇଁ ଖାଦ୍ୟ, ଏସବୁର ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଇଣ୍ଟରନେଟ୍ ସେବା ଠିକ୍ ରହିଛି, ଯୋଗାଯୋଗ ହେଇପାରୁଛି, ଇଣ୍ଟରନେଟ୍ ସେବାରେ କୌଣସି ବାଧାପ୍ରାପ୍ତ ହେଇନାହିଁ। କିନ୍ତୁ କେବଳ ଇଲେକ୍ଟ୍ରିସିଟି ନାହିଁ ବା ବିଦ୍ୟୁତ ସରବରାହ ବର୍ତ୍ତମାନ ବନ୍ଦ ରହିଛି। ତେବେ ନିଶ୍ଚିତ ଭାବରେ ଗତକାଲି ସୁଦ୍ଧା ମଧ୍ୟ ଯାହା ଜିଲ୍ଲାପାଳ ସୂଚନା ଦେଇଥିଲେ ଯେ ଯଥାଶୀଘ୍ର ଯେଉଁଠି ବି ଯାହା ଅସୁବିଧା ହେବ, ଯଥାଶୀଘ୍ର ତାକୁ ରିଷ୍ଟୋରେଟ୍ କରାଯିବ ବା ତାକୁ ଯଥାଶୀଘ୍ର କାମ କରି ଯାହାକି ଲୋକଙ୍କୁ ବିଜୁଳି ଯୋଗାଣ କରାଯିବ। ତ ସେଥିନେଇ ମଧ୍ୟ ଟିମ୍ ପ୍ରସ୍ତୁତ ରହିଛନ୍ତି ବା 8ଟି ଟିମ୍ ଯାକି ରହିଛନ୍ତି, ଓଡ୍ରାଫ୍ଟର ରହିଛନ୍ତି। କାରଣ ଯେତିକି ଟିମ୍ ଥିଲେ, ଅତିରିକ୍ତ ଟିମ୍ ମଧ୍ୟ ଆସିଛନ୍ତି। ଅଗ୍ନିଶମ ବିଭାଗର ଯେଉଁ ଟିମ୍ 12ଟି ବ୍ଲକରେ ରହିଥିଲା, ତା ସହିତ ଅତିରିକ୍ତ ଆଉ 6ଟି ଟିମ୍ ପହଞ୍ଚିଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ରହିଛନ୍ତି ଏବଂ ତା ସହିତ ଯେଉଁ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ଯେଉଁ ସ୍ୱେଚ୍ଛାସେବୀ ମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି।